ଏକ ଜନ୍ମନା ବ୍ରଜ। କଣ କହୁଛନ୍ତି? ଜୟତି ଏକಂ ଜୟତି ଅଧିକಂ, ଯେତେ ଅଧିକ ହୋଇପାରିବ ଜୟକାର କଲେ ମଧ୍ୟ ତାହା ସରିବ ନାହିଁ। ଜୟତି ଏକಂ ଜନ୍ମନା ବ୍ରଜ। ହେ କୃଷ୍ଣ, ଆପଣ ଏ ବ୍ରଜଭୂମିରେ ଗୋପ ଗୋପାଙ୍ଗନା ଜାଣନ୍ତି ନାହିଁ କୃଷ୍ଣ ମଥୁରାପୁରୀରେ ଜନ୍ମଗ୍ରହଣ କରିଛନ୍ତି ବୋଲି। ଗୋପ ଗୋପାଙ୍ଗନା ଜାଣିଛନ୍ତି କୃଷ୍ଣ ଆମର ଏଇଠି ଜନ୍ମଗ୍ରହଣ କରିଛି, ନନ୍ଦ ରାଜାଙ୍କ ଘରେ ଜନ୍ମଗ୍ରହଣ କରିଛି। ତେଣୁ କୃଷ୍ଣ ହଉଛି ବ୍ରଜଭୂମି ବୃନ୍ଦାବନ। ସିଦ୍ଧାନ୍ତ ଆସିଲା ଶ୍ରୀମଦ୍ ଭାଗବତର କଥାକୁ ଗର୍ଗ ସଂହିତାରେ ସିଦ୍ଧ କରାଗଲା। ଗର୍ଗ ସଂହିତାରେ ସିଦ୍ଧ କରିଲେ କିଏ? ଯାହାକୁ ଉଲ୍ଲେଖ କଲେ କୃଷ୍ଣଙ୍କର ଗୁରୁ ଗର୍ଗାଚାର୍ଯ୍ୟ। ସଜ୍ଜନ ମଣ୍ଡଳୀ, ଶ୍ରୀମଦ ଭାଗବତର କଥା ଅତ୍ୟନ୍ତ ରୋଚକ ଏବଂ ରହସ୍ୟମୟ କଥା, ଯୋଉ କଥାକୁ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥାପିତ କରୁଛି ଯେ ବିଭିନ୍ନ ଶାସ୍ତ୍ରର ସିଦ୍ଧାନ୍ତ ଆଧାରରେ ଯେତେବେଳେ ଭଗବାନ କୃଷ୍ଣ ବ୍ରଜଧାମରେ ଥାନ୍ତି, ବସୁଦେବ ଭଗବାନ କୃଷ୍ଣଙ୍କର କୁଳଗୁରୁ ଗର୍ଗାଚାର୍ଯ୍ୟକୁ ପଠେଇଲେ ବ୍ରଜଧାମକୁ, ବୃନ୍ଦାବନକୁ ଆପଣ ଯାଆନ୍ତୁ, ମୋ ପୁତ୍ରର 21 21 ଦିନରେ ନାମକରଣ କରାଯିବ। ନିର୍ଜନ ରାତ୍ରିରେ ଗର୍ଗାଚାର୍ଯ୍ୟ ଆସି ପହଞ୍ଚିଲେ ନନ୍ଦ ବାବାଙ୍କ ଘରେ। ନନ୍ଦ ବାବାଙ୍କ ସହିତ ଗର୍ଗାଚାର୍ଯ୍ୟ ଆଲୋଚନା କଲେ, ଯଦି ଏ କଥା ପ୍ରକଟ ହେଇଯାଏ, କଂସ ଏ କଥା ଜାଣିବା ପରେ ଭଗବାନ କୃଷ୍ଣଙ୍କୁ ମାରିବା ପାଇଁ ଯୋଜନା ପ୍ରସ୍ତୁତ କରିବ, ମାରିଦେବ। ତେଣୁ ସନ୍ଧି ହେଲା, ଏ କଥା ଆଉ କେହି ଜାଣିବେ ନାହିଁ। ଗର୍ଗାଚାର୍ଯ୍ୟ ନାମକରଣ କରିବା ପାଇଁ ଭଗବାନଙ୍କର ଅତି ପ୍ରିୟ ଗୋଶାଳାରେ ପ୍ରବେଶ କଲେ। ଗୋଶାଳା ମଧ୍ୟରେ ନିର୍ଜନ ରାତ୍ରିରେ ଭଗବାନଙ୍କର ନାମକରଣ, ବସୁଦେବଙ୍କର ସୁତ ହେଉଥିବା କାରଣରୁ ତାଙ୍କର ନାମକୁ ବାସୁଦେବ ରଖାଗଲା।
କୃଷ୍ଣ ଗୋବିନ୍ଦ।
ହରି ବୋଲ, ହରି ବୋଲ, ହରି ବୋଲ।
ହେ ନାଥ ନାରାୟଣ ବାସୁଦେବ। କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ସମସ୍ତେ ଦୌଡ଼େଇବା।
ଶ୍ରୀକୃଷ୍ଣ ଗୋବିନ୍ଦ।
ଗାଇବା, ସମସ୍ତେ ଗାଇବା, ପ୍ରେମସେ ଗାଇବା। ଯେତିକି ସମୟ ରହିବା, ସମସ୍ତ ସଂସାରର ମୋହମାୟା ଜାଲରୁ ନିଜକୁ ଟାଣି ଆଣି ଭଗବାନଙ୍କ ଚରଣ ତଳେ ସମର୍ପିତ କରିଦେବା। ଜୟ ହଉ।
କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ
ହରି ବୋଲ, ହରି ବୋଲ, ହରି ବୋଲ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ,
ହରି ବୋଲ। ଶ୍ରୀ ବୃନ୍ଦାବନ ବିହାରୀ ଲାଲ କି, ଶ୍ରୀ କୃଷ୍ଣ ଭଗବାନ କି। ଭଗବାନଙ୍କର ନାମକରଣ ବସୁଦେବ ରଖାଗଲା। ସେଇ ଦିନଠାରୁ ଗୋପ ଗୋପାଙ୍ଗନା।
ଗୋପ କିଶୋରୀ ମାନେ ଭଗବାନ କୃଷ୍ଣଙ୍କୁ ବୃନ୍ଦାବନର ପୁତ୍ର ବ୍ରଜେଶ ତନୟ ତଥା ଧାମ ବୃନ୍ଦାବନ। ଭଗବାନ କାହିଁକି ବୃନ୍ଦାବନରେ ବାସ କରନ୍ତି? ପୁଣି ଗୋପୀ ଗୀତରେ ଯାହାକୁ ସମ୍ପୂର୍ଣ୍ଣ ଭାବରେ ବୈଷ୍ଣବ ତୋଷିଣୀରେ ସନାତନ ଗୋସ୍ୱାମୀ ବର୍ଣ୍ଣିତ କରିଛନ୍ତି। ଜୟତୀତେ ଧିଗಂ ଜନ୍ମନା ବ୍ରଜଃ ଶ୍ରୟତ ଇନ୍ଦିରା ଶାଶ୍ୱତ ତ୍ରୟୀ। ଇନ୍ଦିରା କହନ୍ତେ ମା ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ଅନ୍ୟ ନାମ ଇନ୍ଦିରା। ଶ୍ରୟତ ଇନ୍ଦିରା ଶାଶ୍ୱତ ତ୍ରୟୀ।